ଦର୍ଶକ ବନ୍ଧୁ, ଦେଖନ୍ତୁ ଏକ ନିଆରା ପ୍ରତିବାଦ। ଗ୍ରାମରେ ପାନୀୟ ଜଳର ସୁବ୍ୟବସ୍ଥା ହୋଇନାହିଁ ବୋଲି ଗ୍ରାମବାସୀମାନେ ହାତରେ ଗଗରା, ବାଲ୍ଟି, ତା ସହିତ ଢୋଲ, ନିଶାଣ, ଘଣ୍ଟ ବଜାଇ ଶୋଭାଯାତ୍ରାରେ ଆସିଲେ ବ୍ଲକ କାର୍ଯ୍ୟାଳୟକୁ। କାହିଁକି ନା ଏବେ ଯେଉଁ ସରକାରଙ୍କର କିଛି ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ତ କେବଳ ମାସକୁ ମାସ ଦରମା ନେବା ଜାଣିଛନ୍ତି, କିନ୍ତୁ ଲୋକଙ୍କର କେଉଁଠି କ'ଣ ସମସ୍ୟା ରହୁଛି ସେଥିପ୍ରତି ଜମା ଗୁରୁତ୍ୱ ଦେଉନାହାନ୍ତି। ସେଇଥିପାଇଁ ବିଭିନ୍ନ ଜାଗାରେ ଲୋକମାନେ ଅଭିଯୋଗ, ପ୍ରତିବାଦ, ଶୋଭାଯାତ୍ରା, ରାସ୍ତାରୋକ ଏହିପରି ଭାବରେ ତାଙ୍କର ସମସ୍ୟାକୁ ଜଣାଉଛନ୍ତି। ଏଠି ମଧ୍ୟ ସେଇ ଘଟଣା। କିନ୍ତୁ ପ୍ରଥମେ ଶୁଣି ନିଅନ୍ତୁ ଯେ ଲୋକମାନେ ଯେତେବେଳେ ଶୋଭାଯାତ୍ରାରେ ଆସି ପହଞ୍ଚି ଗଲେ, ବିଭାଗୀୟ ଅଧିକାରୀ ଆସି ତାଙ୍କୁ କ'ଣ କହୁଛନ୍ତି।
ମାନେ ଆମେ ଜଣେ ଦିନେ କହମା, 2 ଦିନ କହମା।
ନା ଶୁଣ, କାମଟା ପ୍ରଥମ କଥାଟା ହେଉଛି ସାର୍ ଆଲୋଚନା କରୁ, ଆମେ କାମଟା ଷ୍ଟାର୍ଟ କରିଦେବୁ।
ହଁ, କରୁ।
କିନ୍ତୁ ଷ୍ଟାର୍ଟ ତୁମେ କହିବ କୋଉ ଦିନ ଅଟକିକି ରହିବନି।
ଷ୍ଟାର୍ଟ କରିକି ଫେର ଅଟକିକି ରହିଗଲେ। କେନ୍ ଏନ୍ତା ତ ହେଇ ସାରିଛେ ନା।
ଶୁଣ ହେ, ତୁମେ ଯୋଉଟା କହୁଛ ସେମିତି କଥା ନୁହଁ। କାମଟା ଆରମ୍ଭ ହେଲେ ଗୋଟେ 10 ଦିନ 15 ଦିନ ଟାଇମ୍ ଲାଗିବ।
ହଁ, ନାଇଁ କରୁନ୍।
ତୁମେ ଯଦି କହିବ ହଉଛି କୋଉ ଦିନ ସାରିବ, 7 ଦିନ ସେଟା କରିହେବନି। କାମ ଷ୍ଟାର୍ଟ କରିବ ହବ ନିଶ୍ଚିତ, ମାସେ ଭିତରେ ତ ନିଶ୍ଚିତ
ଆଜ୍ଞା, ମାସେ ଲାଗୁ, ଆମର ମତଲବ ନାଇଁନ, କିନ୍ତୁ ସେ ପାଇପ୍ ଫାଇପ୍ ପଡୁ ଆମେ।
ୱିଥିନ୍ 7 ଡେଜ୍ରେ ମାନେ
ହଁ,
କାମ ଷ୍ଟାର୍ଟ ହେଇଯିବ।
ଆମେ କାମ ହଉଛି ଏନ୍ତା ଆମକୁ ଲାଗୁ।
କାମ ହଉ। ହଁ,
ହଁ, ହେଇଯିବ, ହଁ ନିଶ୍ଚିତ ଷ୍ଟାର୍ଟ ହବ।
ଷ୍ଟାର୍ଟିଂ ହଉ ବେସ୍।
ସେ କହୁଛନ୍ତି ଆଗେ କାର୍ଯ୍ୟଟା ଆରମ୍ଭ ହେଇଯାଉ, ତାପରେ ଦେଖିବା। କିନ୍ତୁ ଲୋକମାନେ ଯେତେବେଳେ ତାହାର ପ୍ରତିବାଦ କରୁଛନ୍ତି ଯେ ଆପଣ କାମଟିକୁ ନା, ତୁମ କଥାରେ କ'ଣ କାମ ହବ କି? ଆଜ୍ଞା, ଏଇଠି ସେଇ ବିଭାଗୀୟ ଅଧିକାରୀଙ୍କୁ ପଦେ, ଆପଣ ଏତେ ଦିନ ପର୍ଯ୍ୟନ୍ତ କରୁଥିଲେ କ'ଣ? କାହିଁକି ଲୋକମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଲେ ନାହିଁ, ଯେଉଁଥିପାଇଁ କି ଗ୍ରାମର ପୁରୁଷ ମହିଳା ସମସ୍ତେ ବ୍ଲକକୁ ଆସିଲେ? ଆଉ ଆପଣ ଯେଉଁ ପ୍ରକାରର କଥା କହୁଛନ୍ତି ତାହା ତ ପ୍ରତିଶ୍ରୁତି ନୁହଁ, ଗୋଟିଏ ଜବରଦସ୍ତି କଲା ଭଳିଆ କଥା। ଯଦି ଆପଣ ପୂର୍ବରୁ ଲୋକଙ୍କର ଅଭିଯୋଗ ସମ୍ପର୍କରେ ଦୃଷ୍ଟି ଦେଇଥାନ୍ତେ, ତାହେଲେ ସେମାନେ କାହିଁକି ଏମିତି ବ୍ଲକ କାର୍ଯ୍ୟାଳୟକୁ ଆସିଥାନ୍ତେ ଆଉ ଆପଣଙ୍କୁ ଏପରି ଗୁହାରି କରିଥାନ୍ତେ? ଏଇ ଜନସାଧାରଣଙ୍କ ଟିକସ ପଇସାରେ ହିଁ ଆପଣ ଦରମା ପାଉଛନ୍ତି, କିନ୍ତୁ ଆପଣ ଯେଉଁ ପ୍ରକାର ଲୋକଙ୍କ ସହିତ କଥାବାର୍ତ୍ତା କଲେ ସେଇଟା ସମସ୍ତେ ବୁଝିପାରୁଥିବେ ଯେ ଆପଣ କେଉଁ ପ୍ରକାର କାର୍ଯ୍ୟ କରନ୍ତି। ଇଏ ଘଟଣାଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସମ୍ମୁଖର ଦୃଶ୍ୟ, ଯାହାକି ଖରା ଆରମ୍ଭ ନ ହେଉଣୁ ବ୍ଲକର ସରଗଜ ଗାଁରେ ଦେଖାଦେଲାଣି ଜଳକଷ୍ଟ। ଏପରିକି ସେହି ଗ୍ରାମରେ 2000ରୁ ଅଧିକ ଲୋକମାନେ ବସବାସ କରୁଥିବା ବେଳେ ଗାଁରେ ସଠିକ୍ ପାଣିର ବ୍ୟବସ୍ଥା ନାହିଁ। ତେଣୁ ଗ୍ରାମବାସୀମାନେ ଏବେଠୁ ହେଲେଣି ଡହଳ ବିକଳ। ତେବେ ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରି ନିରାଶ ହେବା ପରେ ଶେଷରେ ହାତରେ ଗରା ବାଲ୍ଟି, ଢୋଲ, ନିଶାଣ, ଘଣ୍ଟ ବଜାଇ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ ବ୍ଲକରେ। ପରେ ତାଙ୍କୁ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ସତ, କିନ୍ତୁ ତାହା କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା।
ହଁ, ନାଇଁ ଆସୁ, ଆସବାରେ କିଛି ଅସୁବିଧା ନାହିଁ। ଆମେ ତ ସେ ମାନେ ନାଇଁ ଆସବାଟାକେ ଆମେ ମନା ନାଇଁ କରବାର, ଆସବାଟା ଗୋଟେ ୱେଲକମିଂ ଷ୍ଟେପ୍ ହେ। କିନ୍ତୁ 2000 ମାନେ ପପୁଲେସନର ଗାଁ ଗୁଟେକେ ପାଣି ଟିକେ ନାଇଁ ଦେବାଟା ଗୋଟେ ଏଇଟା କେଡ଼େ ଦୂର ଯୁକ୍ତିସଙ୍ଗତ ଜିନିଷଟେ ଭାବୁନ୍ ତ ଟିକେ। ମାନେ ହେନ୍ତା ଦେଖିବେ ବୋଲେ ସରଗଜ ଗୋଟେ ଅର୍ବାନ ଟାଇପ୍ର ଜାଗାଟେ, ଜାଣିଲେ କି ନି? ମାନେ ୱାଟର ଗୋଟେ ପୁରା ଏକଦମ ଏତେ ସେନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ। ସରଗଜରେ ଯିଏ ରହୁଥିବା ସେ ଜାଣବା। ଆମେ ତ ଭଟାକେ ବାହାରି ଆଲୁନ, ନାଇଁ ଜାଣି ହେବାର କି, କିନ୍ତୁ ଯେନ୍ମାନେ ଗାଁ ଭିତରେ ରହୁଛନ୍ ତାହେଲେ ମାନେ ପାଣି ୱାଟର ସପ୍ଲାଏ ଗୋଟେ ବହୁତ ଏସେନ୍ସିଆଲ ଜିନିଷଟେ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,